ଦାବି ପୂରଣ ହବ। କିନ୍ତୁ କାହିଁ, କାହିଁ ସରକାର, କାହିଁକି? କହିବି, ସରକାର ତୁମେ ଠକିଦେଲ।
ଫୁଲମାଳା ହେଇଗଲା ଫାଶୀର ଦଉଡ଼ି, ଜୀବନ ବେଦୀରେ ଭାଗ୍ୟ ଖେଳିଲା କଉଡ଼ି। ଫୁଲମାଳା ହେଇଗଲା ଫାଶୀର ଦଉଡ଼ି, ଜୀବନ ବେଦୀରେ ଭାଗ୍ୟ ଖେଳିଲା କଉଡ଼ି।
ଆମର ଏଇ ଦରମାକୁ ନେଇ ଆମେ କେମିତି ଆଜି ତଡ଼ପି ତଡ଼ପି ମରୁଛୁ। ଏତେ କମ ଦରମା ପରେ ବି, ଏତେ ଆନ୍ଦୋଳନ ପରେ ବି ଆମର କୌଣସି ଦଫା ତମେ ମାନିଲନି। ଏବେ ସମୟ ଅଛି ସରକାର, ତମେ ଆମର ତିନି ଦଫାକୁ ମାନିନିଅ। ମାନିନେଲେ ଅନ୍ତତଃ ଆମକୁ ଆମ ପାଖ ପରି ଶିକ୍ଷକ ମାନେ ଏଭଳି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ଆଉ ମୁଁ ଚାକିରି କରିବାକୁ ଯାଇଥିଲି, କିନ୍ତୁ ତୋର ଅନ୍ତିମ ସଂସ୍କାର କରିବା ପାଇଁ ମୋ ପକେଟରେ ଗୋଟିଏ କଉଡ଼ିଟେ ନାହିଁ, ଗୋଟିଏ କଉଡ଼ିଟେ ନାହିଁ। ଏ ଅଫିସରେ ଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀ ମାନେ, ଆମକୁ ଟିକେ ସହାୟତା ହୁଅ, ଆମକୁ ଏଇ ଲଢ଼େଇରେ ଟିକେ ଆଗକୁ ନେଇଯାଅ। ଆମର ଏଇ ଯୋଉ ଲୁହ ସାରକୁ ଅନୁରୋଧ କରୁଛୁ, ଆପଣମାନେ ବି ଏଇ ଲଢ଼େଇରେ ଆମକୁ ଟିକେ ସହଯୋଗ କର। ତୁମେ ସନି, ତାର ଅନ୍ତିମ ସଂସ୍କାର ମୁଁ ଏଇଠି ଭିକ ମାଗିକି କରିବି, ଭିକ ମାଗିକି, ଭିକ ମାଗିକି କରିବି।
ଏଇ ଜୀବନଟା, ଓ ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ଏଇ ଜୀବନଟା ଗୋଟେ।